କୋଟିଆ ଚିନ୍ତା। ଆଜି କୋରାପୁଟ ଗସ୍ତ କରିବେ ରାଜ୍ୟସରକାରଙ୍କ ଆନ୍ତଃବିଭାଗୀୟ କମିଟି। କମିଟିରେ ପୁଲିସ ଆଇଜି ସଞ୍ଜୀବ ପଣ୍ଡା, ରାଜସ୍ୱ ବିଭାଗ ନିର୍ଦ୍ଦେଶକ ଓ ଅତିରିକ୍ତ ଶାସନ ସଚିବ ଅଶୋକ କୁମାର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଶଶିଧର ନାୟକ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଆଶୁତୋଷ ମଲ୍ଲିକ ସଦସ୍ୟ ଅଛନ୍ତି। କମିଟି ଆଜି ସନ୍ଧ୍ୟାରେ କୋରାପୁଟରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସ୍ଥାନୀୟ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ଆସନ୍ତାକାଲି କୋଟିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ପରିଦର୍ଶନ କରି ସମୀକ୍ଷା କରିବେ। କମିଟି ପକ୍ଷରୁ କୋଟିଆ ଅଞ୍ଚଳ ଗସ୍ତ ସମୟରେ କୋରାପୁଟର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଉପସ୍ଥିତ ରହିବେ। କମିଟି ପରିଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତୁରନ୍ତ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୁହାଯାଇଛି। କୋଟିଆ ପରିଦର୍ଶନ କରିବ ଟିମ୍। ଯେଭଳି ଭାବେ ସ୍ଥିତି ରହିଛି, କୋଟିଆକୁ ନେଇକି ଅନେକ କଥା ଶୁଣିବାକୁ ମିଳୁଛି। କମିଟି ଆଜି ସନ୍ଧ୍ୟାରେ କୋରାପୁଟରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ ଏବଂ ଆସନ୍ତାକାଲି କୋଟିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ପରିଦର୍ଶନ କରି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ କୋଟିଆକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଆନ୍ଧ୍ର ସରକାରଙ୍କ ତରଫରୁ ଆନ୍ଧ୍ରର ଅଧିକାରୀମାନେ କୋଟିଆରେ ଅନୁପ୍ରବେଶ ଜାରି ରଖିଛନ୍ତି। ଆଧାର କାର୍ଡ ପ୍ରଦାନ କରିବା, ଭୋଟର ଆଇଡି ପ୍ରଦାନ କରିବା, ଏସବୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ କରାଯାଉଛି। ଏବଂ ଯେଭଳି ଭାବେ ଆମ ପ୍ରତିନିଧି ଏକ୍ଜାମ୍ପଲ ଦେଉଥିଲେ ଯେ ସେଠି ଯେଉଁ ଓଡ଼ିଆ ଭାଷାଭାଷୀ ଲୋକମାନେ ରହିଛନ୍ତି, ସେମାନଙ୍କର ନାଁକୁ ତେଲୁଗୁ ଭାଷାଭାଷୀ ଭାବେ ଦର୍ଶାଇବା ପାଇଁ ସେମାନଙ୍କର ନାଁକୁ ମଧ୍ୟ ପରିବର୍ତ୍ତନ କରିଦିଆଯାଉଛି। ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, କେତେବେଳେ ଏ ଟିମ୍ ପହଞ୍ଚିବ ଏବଂ କଣ କଣ ସେମାନଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଆନ୍ଧ୍ରର ଅଧିକାରୀମାନେ କୋଟିଆରେ ଅନୁପ୍ରବେଶ କରିଛନ୍ତି, ଆଜି ସେଭଳି କୌଣସି ହଲଚଲ ଦେଖିବାକୁ ମିଳିଛି କି?
ମନୋଜ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯେହେତୁ ଗତକାଲି ଯୋଉ କରାଯାଇଥିଲା ସର୍ବଦଳୀୟ ଗୋଟେ ବୈଠକ ମଧ୍ୟ କରାଯାଇଥିଲା, ଯୋଉଠିକି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଠାରୁ ଆରମ୍ଭ କରିକି ବିଭିନ୍ନ ସାମାଜିକ ସଂଗଠନର ଯୋଉ ରହିଛନ୍ତି କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ମାନେ ମଧ୍ୟ କୋଟିଆରେ ଉପସ୍ଥିତ ରହିକି ସେମାନେ ଆଗାମୀ ପଦକ୍ଷେପ କଣ ନିଆଯିବ କୋଟିଆକୁ ନେଇକି ସେମାନେ ନିଷ୍ପତ୍ତି କରିଥିଲେ। ଆଉ ଏଇ ଯେତେବେଳେ ବୈଠକ ଚାଲିଥିଲା, ସେଇ ସମୟରେ ଆମେ ଦେଖିବାକୁ ପାଇଥିଲୁ କିଛି ଟିଡିପି ନେତା ମଧ୍ୟ ସେଇ ସମୟରେ କୋଟିଆକୁ ମଧ୍ୟ ଆସିଥିଲେ ଏବଂ ସେମାନଙ୍କର ଯାହା ସୂଚନା ସେମାନେ ଦଉଛନ୍ତି, ସେମାନଙ୍କର ଖୋଲାଖୋଲି କହିବା କଥା ହଉଛି ଯେ କେବଳ କୋଟିଆ ନୁହେଁ, ସେମାନେ ପୁରା ଓଡିଶାରେ ମଧ୍ୟ ପହଞ୍ଚିବେ, ଓଡିଶାରେ ମଧ୍ୟ ନିର୍ବାଚନ ଲଢିବେ। ତେଣୁ ତାଙ୍କର ଯାହା ମୁଡ ମଧ୍ୟ ଜଣାପଡୁଛି ଏବଂ ଯୋଉ ରହିଛନ୍ତି ଯୋଉ ବିଜୟନଗରମ ଜିଲ୍ଲାପାଳ ଯାହା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଆମେ ଯୋଉ ଗତ ମାସରେ ଆମେ ନେଇଥିଲୁ, ଏଇ ଯୋଉ 21 ଗାଁକୁ ନେଇକରି ଯେହେତୁ ବିବାଦ ଲାଗି ରହିଛି ଏବଂ ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଏଇ ଯୋଉ ଯେହେତୁ ଦୁଇଟି ରାଜ୍ୟ ଭିତରେ ଯୋଉ ରହିଛି ସୀମାକୁ ନେଇକରି ବିବାଦ ଯେହେତୁ, ତେଣୁ ଏହାକୁ ନେଇକରି କେବଳ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ, ପାର୍ଲାମେଣ୍ଟ ନିଷ୍ପତ୍ତି ନିଆଯିବ ବା ନେଇପାରିବ ବୋଲି ଯେହେତୁ ସେ କହିଛନ୍ତି। ତେଣୁ ଆମେ ଯଦି ଦେଖିବା ସମୁଦାୟ ସ୍ଥିତି, କୋରାପୁଟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାର କଥା କୁହନ୍ତୁ, କୋଟିଆରେ ଯେହେତୁ ଆନ୍ଧ୍ର ବର୍ତ୍ତମାନ ପଶିକିରି ବର୍ତ୍ତମାନ ସେଠାରେ ରାସ୍ତା ନିର୍ମାଣ କରୁଛି, ଲୋକଙ୍କୁ ସୋଲାର ଲାଇଟ୍, କମ୍ବଳ ଏବଂ ଭତ୍ତା ମଧ୍ୟ ବାଣ୍ଟୁଛି। ତତ୍ପରେ ବି ଯୋଉ ରହିଛି ଯୋଉ କୋଟିଆ ଯୋଉ ଲୋକମାନଙ୍କର ପରିଚୟ ମଧ୍ୟ ହଜେଇ ଦେବା ପାଇଁ ଯେପରି ଭାବରେ ଚେଷ୍ଟା ମଧ୍ୟ କରୁଛି, ସେଠି ଲୋକମାନଙ୍କୁ ଭୋଟର କାର୍ଡ ଠାରୁ ଆରମ୍ଭ କରି ଆଧାର କାର୍ଡ ମଧ୍ୟ ବଣ୍ଟନ କରାଯାଉଛି। ତେଣୁ ଆନ୍ଧ୍ରର ଦବଦବା ଏବେ ମଧ୍ୟ ଜାରି ରହିଛି। ଏବେ ମଧ୍ୟ ସ୍ଥାନୀୟ ଯୋଉ ରହିଛନ୍ତି ଯୋଉ ଆନ୍ଧ୍ରପ୍ରଦେଶର ଏବଂ ରହିଛନ୍ତି ବିଜୟନଗରମର ପ୍ରଶାସନ ଠାରୁ ଆରମ୍ଭ କରିକିରି ଯୋଉ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀମାନଙ୍କର ମଧ୍ୟ ଆଡ୍ଡା ଏବେ ବି ବର୍ତ୍ତମାନ କୋଟିଆରେ ଲାଗି ରହିଛି। ସେମାନେ କୌଣସି ପରିସ୍ଥିତିରେ ମଧ୍ୟ କୋଟିଆକୁ ବର୍ତ୍ତମାନ ଛାଡିବା ମୁଡରେ ସେମାନେ ନାହାନ୍ତି। ଅନ୍ୟପଟେ ଯଦି ଦେଖିବା, କୋରାପୁଟ ଜିଲ୍ଲା ପ୍ରଶାସନର ସ୍ଥାଣୁତା ଏବଂ ଉଦାସୀନତା ପୁରା ବାରି ପଡୁଛି। ଏବେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କେହି ବି ସେଠାରେ ପହଞ୍ଚି ନାହାନ୍ତି। କିପରି ଭାବରେ ଏଇ ଯୋଉ ରହିଛି ସମସ୍ୟାର ସମାଧାନ କରାଯିବ ତାହାକୁ ମଧ୍ୟ ସେଥିପାଇଁ ମଧ୍ୟ କୌଣସି ପ୍ରକାର ପ୍ରଚେଷ୍ଟା କରୁନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଆନ୍ଧ୍ର ଗୋଟିଏ ପରେ ଗୋଟିଏ ଗାଁକୁ ବର୍ତ୍ତମାନ ନିଜ ଅକ୍ତିଆରକୁ ବର୍ତ୍ତମାନ ନେବାକୁ ଆରମ୍ଭ କଲାଣି। ଆଉ କେବଳ ନାରେଡି ବାଲସା କି ତଳ ସେମି ଉପର ସେମି ନୁହଁ, ପୁରା ବର୍ତ୍ତମାନ ତଳ ଗଞ୍ଜେଇ ପଦରେ ମଧ୍ୟ ପଶିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ଥିତି ହେଉଛି ପୁରା ଉଦ୍ବେଗଜନକ। ଆନ୍ଧ୍ର ଜୋର ଜବରଦସ୍ତ ଓଡିଶା ସୀମାକୁ ପଶୁଥିବା ବେଳେ ଆମ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପୁରା ଉଦାସୀନ ହୋଇକିରି ଯେହେତୁ ବସିଛି।
ବର୍ତ୍ତମାନ କଥା ହେଉଛି, ଯେତେବେଳେ ଆପଣ ପୁରା ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସେ ଅଞ୍ଚଳର ଯେଉଁ ବାସିନ୍ଦା ରହିଛନ୍ତି ସେମାନଙ୍କ ସହିତ କଥା ହୋଇଛନ୍ତି, ବର୍ତ୍ତମାନ ଏ କଥା ଆସୁଛି ଯେତେବେଳେ ଉଭୟ ରାଜ୍ୟ ସେ ଅଞ୍ଚଳର ବିକାଶ କଥା ଚିନ୍ତା କରୁଛନ୍ତି, ସେ ଅଞ୍ଚଳର ଲୋକମାନଙ୍କ କଥା ଚିନ୍ତା କରୁଛନ୍ତି, ଆନ୍ଧ୍ର ସରକାର ବିଭିନ୍ନ ଜିନିଷ ଆଣିକି ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଜିନିଷ ଦେଉଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସେ ଅଞ୍ଚଳର ବାସିନ୍ଦାମାନେ କ'ଣ ଭାବୁଛନ୍ତି, ସେମାନେ କାହା ପକ୍ଷକୁ ଯିବେ, ସେମାନେ କ'ଣ କହୁଛନ୍ତି ମୋଟାମୋଟି ଭାବେ?
ଦେଖନ୍ତୁ ମନୋଜ, ଆମେ ଯାହା ବି କଥାବାର୍ତ୍ତା ହଉଥିଲୁ, କାହିଁକିନା କାଲି ଯୋଉ ହେଇଥିଲା କୋଟିଆ ସମାବେଶ, ସେଠି ପାଖାପାଖି 21ଟି ଗାଁ ଏବଂ ଯୋଉ ରହିଛି 25ଟା ହାମଲେଟ, ଟୋଟାଲ 25ଟି ଗାଁର ଲୋକମାନେ ଆସିକି ସେମାନେ ମନର କଥା କହିଥିଲେ। ସେମାନଙ୍କର କହିବା କଥା ହଉଛି ଯେ ଓଡ଼ିଶା ସରକାର ସେମାନଙ୍କୁ ସାବତ ପୁଅ ହିସାବରେ ଦେଖୁଛି, ଏଠି ତାଙ୍କୁ ଯେତିକି ସୁବିଧା ସୁଯୋଗ ମିଳିବା କଥା ତାଙ୍କୁ ସେତିକି ସୁବିଧା ସୁଯୋଗ ମିଳୁନି। ସେମାନେ ବହୁତ ଉଦାହରଣ ମଧ୍ୟ ଦେଇଥିଲେ, ସେ ଡାକ୍ତରଖାନା ହଉ ବା ସ୍କୁଲରେ ନାଁ ଲେଖା ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଉ ଜାତିଗତ ପ୍ରମାଣ ପତ୍ର ପାଇଁ ରହିଛି, କୋରାପୁଟ ଜିଲ୍ଲା ପ୍ରଶାସନର ଯୋଉ ବିଭିନ୍ନ ଯୋଉ ରହିଛି ସରକାର ଅଧିକାରୀଙ୍କ କାର୍ଯ୍ୟାଳୟକୁ ବାର ବାର ଦୌଡ଼ିବାକୁ ପଡୁଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ଆନ୍ଧ୍ର ଠାରୁ ସେମାନେ ଅଧିକା ସୁବିଧା ସୁଯୋଗ ପାଉଛନ୍ତି। ଆନ୍ଧ୍ରର ଅଧିକାରୀ ଏପରିକି ସେମାନଙ୍କ ଘରକୁ ଏବଂ ଗାଁକୁ ଆସିକିରି ବିଭିନ୍ନ ଯୋଉ ରହିଛି ପରିଚୟ ପତ୍ର ଠାରୁ ଆରମ୍ଭ କରିକିରି ଜାତିଗତ ପ୍ରମାଣ ପତ୍ର ଏବଂ ଯୋଉ ରହିଛି ଚାଉଳ ହଉ ବା କମ୍ବଳ ହଉ ବା ସୋଲାର, ସବୁ କିଛି ସେମାନେ ଆସି ନିଜ ଗାଁରେ ଯେହେତୁ ବାଣ୍ଟୁଛନ୍ତି, ତେଣୁ ସେମାନଙ୍କର କହିବା କଥା ହଉଛି ସେମାନେ ଆନ୍ଧ୍ର ଠାରୁ ଅଧିକା ସୁବିଧା ସୁଯୋଗ ପାଉଛନ୍ତି ଓଡ଼ିଶା ତୁଳନାରେ। ତେଣୁ ଯେଉଁ ସରକାର ସେମାନଙ୍କୁ ଅଧିକା ସୁଯୋଗ ସୁବିଧା ଯୋଗାଇ ଦେବ, ସେମାନେ ତା ସହିତ ରହିବେ ବୋଲି କହୁଛନ୍ତି। ଏପରିକି ଗତକାଲି ଗୋଟେ ସର୍ବସମ୍ମତି କ୍ରମେ ଯୋଉ 25ଟି ଗାଁର ଲୋକ ଗୋଟେ ପ୍ରସ୍ତାବ ମଧ୍ୟ ପାରିତ କରିଥିଲେ ଯେ 30 ଦିନ ଭିତରେ ଯୋଉ 30 ଦଫା ସେମାନେ ଦାବି ରଖିଛନ୍ତି କୋଟିଆକୁ ନେଇକିରି, ତାହା ଯଦି ରାଜ୍ୟ ସରକାର ଯଦି ପୂରଣ ଯଦି ନ କରିବେ, ତାହେଲେ ସେମାନେ ଆଗାମୀ ପଦକ୍ଷେପ ନେବେ। ଏପରିକି ପରୋକ୍ଷରେ ମଧ୍ୟ ଇଙ୍ଗିତ ଦେଇଥିଲେ, ଯଦି ଏଥିପ୍ରତି ଯଦି ରାଜ୍ୟ ସରକାର ବା ଓଡ଼ିଶା ସରକାର ଯଦି ଧ୍ୟାନ ନ ଦିଅନ୍ତି, ସେମାନେ ଆନ୍ଧ୍ରରେ ମଧ୍ୟ ମିଶିବାକୁ ମଧ୍ୟ ପଛେଇବେ ନାହିଁ ବୋଲି କହିଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା ଏଇଟା ଗୋଟେ ଏକରକମ ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାରକୁ। ତେଣୁ ତୁରନ୍ତ କିପରି ଭାବରେ କୋଟିଆକୁ ଯଦି ଓଡ଼ିଶାର ସହିତ ପୁରା ରଖିବା ପାଇଁ ଯଦି ରାଜ୍ୟ ସରକାର ଚାହୁଁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କୋଟିଆର ସାମଗ୍ରିକ ଯୋଉ ବିକାଶ ରହିଛି, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ସହିତ ଆନ୍ଧ୍ରର ଅନୁପ୍ରବେଶକୁ କିପରି ଭାବରେ ଏଠାରେ ରୋକାଯାଇ ପାରିବ, ସେଥିପାଇଁ ଆଇନଗତ ପଦକ୍ଷେପ ମଧ୍ୟ ନେବାକୁ ପଡିବ। ବିନା ଆଇନଗତ ଲଢେଇ ଲଢିକି ଏଇ ଯୋଉ ରହିଛି ଆନ୍ଧ୍ରର ଯୋଉ ରହିଛି ଅନୁପ୍ରବେଶକୁ କୋଟିଆରେ ରୋକାଯାଇ ପାରିବନି। ଏପରିକି ଯୋଉ କୋଟିଆର ଯୋଉ ରହିଛି ସବୁ ଯୋଉ ଗାଁର ଲୋକମାନଙ୍କର ଯୋଉ ରହିଛି ତାଙ୍କର ମନ ଏବଂ ବିଶ୍ୱାସ ଭାଜନ ହବା ପାଇଁ, ତାଙ୍କର ମନ ହୃଦୟ ଜିତିବା ପାଇଁ ଏଠି ବିକାଶ ମଧ୍ୟ କରିବାକୁ ପଡିବ। ବିଭିନ୍ନ ଯୋଉ ସରକାରୀ ଯୋଉ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେଇ ଯୋଜନା କିପରି ଭାବରେ ସଫଳ ରୂପାୟନ ଏଠାରେ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବାର ଅଛି। କାହିଁକିନା ବିନା ମନ ହୃଦୟ ଜିଣିକି କେବେ ମଧ୍ୟ ଆନ୍ଧ୍ରର ଅନୁପ୍ରବେଶକୁ ରୋକାଯାଇ ପାରିବନି। ତେଣୁ ସ୍ଥାନୀୟ
ପଦ୍ମନାଭ, ସେମାନେ ବର୍ତ୍ତମାନ କଣ ସେଇ ଆଶାବାଦୀ ରହିଛନ୍ତି କି ଯେ ଆଗକୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହୋଇଯିବ ଏବଂ ସେମାନଙ୍କୁ ଗୋଟିଏ ପରିଚୟ ପତ୍ର ମିଳିବ, ଗୋଟିଏ ରାଜ୍ୟର ପରିଚୟ ପତ୍ର ମିଳିବ, ଉଭୟ ରାଜ୍ୟର ନୁହେଁ?
ଦେଖନ୍ତୁ, ସେଇ ଯୋଉ ସ୍ଥାନୀୟ ଯାହା ବି ଆମେ କଥାବାର୍ତ୍ତା ହଉଥିଲୁ, ଏବଂ ଏପରିକି ସେମାନେ ଶପଥ ମଧ୍ୟ ନେଇଥିଲେ, ଯୋଉ 25ଟି ଗାଁର ଲୋକମାନେ ଗତକାଲି ଆସିଥିଲେ, ସେମାନେ ଶପଥ ମଧ୍ୟ ନେଇଥିଲେ ଯେ କୋଟିଆକୁ ତାଙ୍କର ମା ବୋଲି କହିଥିଲେ, ସେମାନେ ଓଡ଼ିଶାରେ ରହିବା ପାଇଁ ଚାହୁଁଥିବା କଥା କହୁଥିଲେ। କାହିଁକିନା ଆମେ ଯଦି ଦେଖିବା, 1936 ମସିହା ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ତା ପୂର୍ବରୁ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ବି ଯେତେବେଳେ ସେ କୋଟିଆ ଅଞ୍ଚଳ ଥିଲା, ସେ ଜୟପୁର ରାଜାଙ୍କ ଅଧୀନରେ ଥିଲା, ସେମାନେ ଜୟପୁର ରାଜାଙ୍କୁ ସେମାନେ ଟିକସ ଦଉଥିଲେ। ତେଣୁ ତାଙ୍କର କହିବା କଥା ହଉଛି, ଯେହେତୁ ତାଙ୍କର ପୂର୍ବପୁରୁଷ କାଳରୁ ସେମାନେ ଓଡ଼ିଶା ସହିତ ରହିକି ଆସିଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶା ରହିବା ପାଇଁ। କିନ୍ତୁ ଯେହେତୁ ତାଙ୍କୁ ରାଜ୍ୟ ସରକାର ଗୋଟେ ସାବତ ପୁଅର ଭଳି ଦେଖୁଛନ୍ତି, ସବୁ ସୁବିଧା ସୁଯୋଗ ଯେହେତୁ ତାଙ୍କୁ ମିଳୁନି, ଅନ୍ୟ ପକ୍ଷରେ ପଡୋଶୀ ରାଜ୍ୟ ରହିଛି ଆନ୍ଧ୍ରର ଯୋଉମାନେ ବା ବିଜୟନଗରମ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସିକି ଯେହେତୁ ତାଙ୍କ ଗାଁରେ ଏବଂ ତାଙ୍କ ଘରରେ ଯେହେତୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦଉଛନ୍ତି, ଯେପରି ସେମାନେ ଚାଉଳର କଥା ମଧ୍ୟ କହୁଥିଲେ, ଭତ୍ତା ମଧ୍ୟ କହୁଥିଲେ, ଯେପରିକି ଓଡ଼ିଶା ସରକାର ସେମାନେ ମାତ୍ର 300 ଟଙ୍କା ଭତ୍ତା ଦଉଥିବା ବେଳେ ସେମାନେ ଆସିକି 1000 ଟଙ୍କା ଦଉଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ସେପରି ଚାଉଳ ଆମର ପ୍ରତି ମୁଣ୍ଡ ପିଛା ଯଦି 5 କେଜି ଦେବା ବେଳେ ସେମାନେ ଘରେ ଯେତେ ଜଣ ସଦସ୍ୟ ବି ଥାନ୍ତୁ, ସର୍ବନିମ୍ନ 35 କେଜି ଚାଉଳ ଦଉଛନ୍ତି। ତେଣୁ ତାଙ୍କର କହିବା କଥା ହଉଛି, ଆନ୍ଧ୍ର ସରକାର ଯେତିକି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦଉଛନ୍ତି, ସେଇ ଅନୁପାତରେ ମଧ୍ୟ ଓଡ଼ିଶା ସରକାର ଯଦି ସେମାନଙ୍କୁ ଯୋଗାଇ ଦେବେ, ତାହେଲେ ଆଉ ଆନ୍ଧ୍ର ମୁହାଁ ହେବେ ନାହିଁ, ସେମାନେ ଓଡ଼ିଶାରେ ହିଁ ରହିବା କଥା ସେମାନେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା। ଯେଭଳି ଆମ ପ୍ରତିନିଧି କହୁଥିଲେ ଯେ କୋଟିଆ ଗସ୍ତ କରିବ ଏକ ଟିମ୍ ଏବଂ ସେମାନେ ସେଠି ଯାଇକି ପୁରା ସରଜମିନ ତଦନ୍ତ କରିବେ ଯେ କ'ଣ ଅସୁବିଧା ରହିଛି ଏବଂ କାହିଁକି ଆନ୍ଧ୍ରର ଅଧିକାରୀମାନେ ବାରମ୍ବାର ଅନୁପ୍ରବେଶ କରାଯାଉଥିବା କୁହାଯାଉଛି, ଆନ୍ଧ୍ର ସରକାରଙ୍କ ତରଫରୁ କାହିଁକି ଏତେ ତତ୍ପରତା ପ୍ରକାଶ କରାଯାଉଛି। ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଏହା କହିବା କଥା, ଯଦି ତାଙ୍କୁ ସବୁ ଠିକ ରୂପେ ସୁବିଧା ସୁଯୋଗ ମିଳିପାରିବ, କାରଣ ସେମାନେ ଓଡ଼ିଶାର ବୋଲି କହୁଛନ୍ତି, କିନ୍ତୁ ଓଡ଼ିଶା ସରକାର ସେମାନଙ୍କୁ ସାବତ ପୁଅ ଭଳି ଦେଖୁଛନ୍ତି ଏବଂ ଆନ୍ଧ୍ର ସରକାର ଯେଭଳି ସେଠିକାର ବିକାଶର କଥା ଚିନ୍ତା କରାଯାଉଛି ଏବଂ ସେ ଆଶା ମଧ୍ୟ ରହିଛି ଖୁବ୍ ଶୀଘ୍ର ଏ ଯେଉଁ ସମସ୍ୟା ରହିଛି ଏ ସମସ୍ୟାର ସମାଧାନ ହୋଇଯିବ ଏବଂ ସେମାନଙ୍କୁ ଗୋଟିଏ ରାଜ୍ୟର ପରିଚୟ ପତ୍ର ମିଳିବ। ବର୍ତ୍ତମାନ ସମୟ।